ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦୀର୍ଘ 19 ବର୍ଷ ପରେ କୁପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 2006 ବ୍ୟାଚ୍ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରାକ୍ତନ ଶିକ୍ଷକ ରାଜକିଶୋର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରାକ୍ତନ ଶିକ୍ଷକ ଶିବପ୍ରସାଦ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଏହି ବ୍ୟାଚ୍ରେ ପ୍ରାୟ ଛାତ୍ରଛାତ୍ରୀ ଓ ବର୍ତ୍ତମାନ ଓ ପୂର୍ବତନ ଶିକ୍ଷକମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ପୂର୍ବ ସ୍ମୃତିକୁ ମନେ ପକାଇ ସଭାରେ ସ୍ମୃତିଚାରଣ କରିଥିଲେ। ମଞ୍ଚରେ ପ୍ରାକ୍ତନ ଶିକ୍ଷକ ରମାକାନ୍ତ ପଣ୍ଡା, ଶେଖ ଆବୁ କାଲାମ, ପ୍ରଧାନ ଶିକ୍ଷକ ନବକିଶୋର ଶିଅଳ ଓ ପରଶୁରାମ ନାୟକଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉତ୍ତରୀୟ ଇତ୍ୟାଦି ପ୍ରଦାନ କରି ସମ୍ବୋଧିତ କରାଯାଇଥିଲା। ଏହି ଅବସରରେ ଆଗାମୀ ଦିନରେ ବାର୍ଷିକ ଉତ୍ସବ ସମୟରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଭା ପ୍ରୋତ୍ସାହନ ଦେବାକୁ ସଂକଳ୍ପ କରିବା ସହ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବା ନେଇ ସିଦ୍ଧାନ୍ତ ମଧ୍ୟ ନେଇଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମକୁ ସକ୍ରିୟ ଛାତ୍ରଛାତ୍ରୀ ତପନ କୁମାର ଗାହାଣ, ସୋମେନ୍ଦ୍ର ନାୟକ, ଭକ୍ତହରି ସାହୁ, ପ୍ରଶାନ୍ତ ସାହୁ, ରତିକାନ୍ତ ମହାପାତ୍ର ଓ ଅନ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ସକ୍ରିୟ ଛାତ୍ରଛାତ୍ରୀ ତପନ କୁମାର ଗାହାଣ, ସୁମେନ୍ଦ୍ର ନାୟକ, ଭକ୍ତହରି ସାହୁ, ପ୍ରଶାନ୍ତ ସାହୁ, ରତିକାନ୍ତ ମହାପାତ୍ର ଓ ଅନ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ପରିଶେଷରେ ପୁରାତନ ଛାତ୍ର ସୁଜେନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଏସ୍ କେ ଅବଦୁଲ କଲାମ। ମୁଁ 2006 ବ୍ୟାଚ୍ରେ କୁପ୍ରା ମାଟିରେ ମୁଁ ଫାଷ୍ଟ ଶିକ୍ଷକତା କରୁଥିଲି। ଦୀର୍ଘ 10 ବର୍ଷ 5 ମାସ କାଳ ଏଠାରେ ଶିକ୍ଷକତା କଲା ପରେ ମୁଁ ଏଠାରୁ ଟ୍ରାନ୍ସଫର ହୋଇଯାଇଥିଲି। କିନ୍ତୁ ମୁଁ ଯେଉଁ ଶିକ୍ଷକତା କରିଥିଲି, ଏହି ଶିକ୍ଷକତା ସମୟରେ କୁପ୍ରା ଅଞ୍ଚଳବାସୀଙ୍କର ଯେଉଁ ସମ୍ମାନ ମୋତେ ମିଳିଥିଲା, କୁପ୍ରା ମାଟିରେ ଜନ୍ମିତ ଶିଷ୍ୟମାନଙ୍କର ଯେଉଁ ସମ୍ମାନ ମୋତେ ମିଳିଥିଲା, ତାହା ପାଇଁ ମୁଁ ସେମାନଙ୍କୁ ବହୁ ବହୁ ଥର ଧନ୍ୟବାଦ ଦେବି ଏବଂ ସେମାନଙ୍କର ଜୀବନ ମଙ୍ଗଳମୟ ବୋଲି ଭଗବାନ ପାଖରେ ପ୍ରାର୍ଥନା କରିବି। ଏବଂ ମୁଁ ଆମ ଶିଷ୍ୟମାନଙ୍କୁ ମୁଁ ଗୋଟେ ଉପଦେଶ ଦେବା ପାଇଁ ଚାହିଁବି କି ସେମାନେ ଭଲ ମଣିଷ ହୋଇ ଏ ଦେଶକୁ ଗଢ଼ିବା ପାଇଁ, ଏ ଦେଶକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ସତ୍ୟ ପଥରେ ଚାଲନ୍ତୁ ଏବଂ ମିଛ ପଥକୁ ତ୍ୟାଗ କରନ୍ତୁ ଏବଂ ସବୁବେଳେ ଏ ଗରିବ ପିଲାଙ୍କର ଏବଂ ଗରିବ ଶିଶୁର ମଙ୍ଗଳ ପାଇଁ କାର୍ଯ୍ୟ କରନ୍ତୁ। ମୁଁ ଏତିକି କହି ମୁଁ ମୋର ବକ୍ତୃତା ଶେଷ କରୁଛି।
ରମାକାନ୍ତ ପଣ୍ଡା, ଏ ସ୍କୁଲର ପୂର୍ବତନ ଶିକ୍ଷକ ଥିଲି ଏବଂ କିଛି ଦିନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ ମୋ ଦାୟିତ୍ୱ ନିର୍ବାହ କରିଛି। ମୋର ଏତିକି କହିବା କଥା ଯେ ପିଲାମାନେ ଯଦି ମନ ଦେଇକି ତାଙ୍କର ପାଠ ପଢ଼ିବେ, ନିଶ୍ଚିତ ସେମାନେ ଜଣେ ଭଲ ମଣିଷ ହୋଇପାରିବେ। ଏବଂ ଆମେ ଶିକ୍ଷକ ଭାବରେ ସବୁବେଳେ ଆମର ଛାତ୍ରଛାତ୍ରୀମାନେ ଆମର ହେଉଛନ୍ତି ପୁଅ ଝିଅ। ଆମେ ଘରେ ଯେମିତି ପୁଅ ଝିଅଙ୍କୁ ଭଲ ପାଉ, ଏଠି ସେମିତି ଘରେ ଆମର ଦୁଇଟି ଛୁଆ ଥିଲେ ଏଠି ଆମର ଶହ ଶହ ଛୁଆ। ଆଉ ମୁଁ ଯେତେବେଳେ ବି ଘରୁ ଆସେ, ଯିବା ପର୍ଯ୍ୟନ୍ତ ମୁଁ ଘର କଥା ପୁରା ଭୁଲିଯାଏ। କେବଳ ଏଇ ପିଲାମାନଙ୍କ ଗହଣରେ ମୁଁ ରହେ। ମୋତେ ବହୁତ ଭଲ ଲାଗେ। ଆଉ ବିଶେଷ ଭଲ ଲାଗେ କୁକୁରା ଗ୍ରାମବାସୀମାନଙ୍କର ତାଙ୍କର ସହଯୋଗ, ଏଇ ସ୍କୁଲକୁ ଗଢ଼ି ତୋଳିବାରେ ତାଙ୍କର ଯେଉଁ ସହଯୋଗ ଏବଂ ଆମ ଉପରେ ତାଙ୍କର ଯେଉଁ ଗଭୀର ବିଶ୍ୱାସ, ଏଇଟା ହିଁ ଆମକୁ ବେଶୀ ଆତ୍ମତୃପ୍ତି ଦେଇଛି। ଯାହା ହଉ, ପିଲାମାନଙ୍କୁ ମୁଁ ବି କହିଛି ଯେ ସମସ୍ତେ ମିଶି ଗୋଟିଏ ଗୋଲ୍ଡେନ୍ ଜୁବଲି ବ୍ୟବସ୍ଥା କରିବା ପାଇଁ ଏବଂ ସେଥିରେ ଆମେ ସମସ୍ତଙ୍କର ସହଯୋଗ ବି ରହିବ, ସବୁ ଶିକ୍ଷକ, ପୁରାତନ ଶିକ୍ଷକ ବା ନୂତନ ଶିକ୍ଷକମାନଙ୍କର ସହଯୋଗ ରହିବ। ଯାହା ହଉ, ଏତିକି।
2006 ମସିହା ବ୍ୟାଚ୍ର ପୂର୍ବତନ ଛାତ୍ର। ଦୀର୍ଘ 19 ବର୍ଷ ପରେ ଆଜି ଆମେ ଆମ ଗାଁ ସ୍କୁଲରେ, ଯେଉଁଟା ପ୍ରାଥମିକ ବିଦ୍ୟାଳୟ ଆମର ଥିଲା, କୁପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆମେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିପାରୁଛୁ। ଧନ୍ୟବାଦ ଦେମି ଆମର ସମସ୍ତ ସାର୍ମାନଙ୍କୁ। ବହୁତ ମାନେ ଯେତେ ବାଧାବିଘ୍ନ ଥିଲେ ମଧ୍ୟ ସବୁ ସାର୍ମାନେ ଆମ ପାଖରେ ଆଜି ଉପସ୍ଥିତ ରହିଛନ୍ତି। ବହୁତ ଶୃଙ୍ଖଳା ସହିତ ଆମର ଆଜି କାର୍ଯ୍ୟକ୍ରମ ହେଇଛି। ଆମର ସବୁ ବନ୍ଧୁ, ଆମର ପିଲାମାନେ ମଧ୍ୟ ସବୁ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ବିଶେଷ କରି ପ୍ରିଣ୍ଟ ମିଡ଼ିଆ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆମ ଅନୁରୋଧ ରକ୍ଷା କରି ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି ଆଜି। ଆଉ ଆମେ ବି ଚେଷ୍ଟା କରୁଛୁ, ଏ ବର୍ଷ ପରେ ଆଗାମୀ ବର୍ଷ ପର୍ଯ୍ୟନ୍ତ ଆମେ ସବୁ ବର୍ଷ ଆମେ ଏଇଭଳି ପ୍ରତ୍ୟେକ ବର୍ଷ ଆମେ ଗୋଟେ କାର୍ଯ୍ୟକ୍ରମ କରିବୁ। ଆଉ ସମସ୍ତଙ୍କୁ ଆମର ପ୍ରତ୍ୟେକ ଆମେ ଗୋଟେ ଚିନ୍ତା କରିଛୁ ଯେ ପ୍ରତ୍ୟେକ କ୍ଲାସ୍ରେ ଯେଉଁମାନେ ପ୍ରଥମ ଶ୍ରେଣୀ ଅଧିକାର କରିଛି, ଆମେ ସେମାନଙ୍କୁ ସମ୍ବର୍ଦ୍ଧନା କରିବୁ। ଏ ଗୋଟେ କାର୍ଯ୍ୟକ୍ରମ ରଖିଛୁ। ଏଥିପାଇଁ ଧନ୍ୟବାଦ।
କୁପୁରା ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ। ଆଜି ଏଇ 2006 ବ୍ୟାଚ୍ର ପିଲାମାନଙ୍କୁ ନେଇ ବନ୍ଧୁ ମିଳନ ପର୍ବ ଉଦଯାପିତ ହୋଇଯାଇଛି। ଯାହା ହେଇଛି ସଠିକ୍ ଭାବରେ ରୂପାୟନତା ହେଇଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଏଇ ପିଲାମାନେ ଆହୁରି ଉତ୍ତରୋତ୍ତର ବନ୍ଧୁତାକୁ ଦୃଢ଼ତା କରନ୍ତୁ ଏବଂ ତାଙ୍କର କାର୍ଯ୍ୟକୁ ଠିକ୍ ନିୟନ୍ତ୍ରିତ କରନ୍ତୁ। ମୁଁ ଆଶୀର୍ବାଦ କରୁଛି, ତାଙ୍କର ପରବର୍ତ୍ତୀ ଜୀବନ କୁସୁମିତ ହେଉ। ଧନ୍ୟବାଦ।
ସାହୁ, ପୂର୍ବତନ ଛାତ୍ରୀ, କୁପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଆମେ ଆଜି 2006 ମସିହା ବ୍ୟାଚ୍ ଛୁଆ ଆଜି ଦୀର୍ଘ 19 ପର୍ଯ୍ୟନ୍ତ ବର୍ଷ କାହା ସହିତ ଦେଖା ସାକ୍ଷାତ ନ ହେଇଥିଲା। ସେଥିପାଇଁ ଆମେ ଆଜି ବନ୍ଧୁ ମିଳନର ବ୍ୟବସ୍ଥା କରିଥିଲୁ। ଆମର ମୋ ଫ୍ରେଣ୍ଡ ଗଣେଶ ପରିଡ଼ା ଆଉ ଭକ୍ତ ହରିକି ଫୋନ୍ କରି କହିଥିଲି ଆଉ ସୁମେନ୍ଦ୍ରକୁ ଯେ ଆମେ ବନ୍ଧୁ ମିଳନ କରିବା, ଆୟୋଜନ କର। ସେ କହିଲା, ହଉ ଠିକ୍ ଅଛି, ତୁ ଝିଅମାନଙ୍କୁ ରେଡ଼ି କର, ମୋ ପୁଅ ଛୁଆମାନଙ୍କ କଥା ବୁଝୁଛି। ତାପରେ ସେମାନେ ନବ ସାର୍, କଳ୍ପନା ଦିଦି, ସାର୍ମାନଙ୍କ ସହିତ କଥାବାର୍ତ୍ତା କରି ଆୟୋଜନ କରିଥିଲେ। ମୋର ଏତିକି କହି ମୋ ବକ୍ତବ୍ୟ।
ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।